ମୟୂରଭଂଜରେ କୁଡୁମୀ ସେନା ଦ୍ବାରା 6 ଘଣ୍ଟିଆ ହୁଡକା ଜାମ। ତେବେ କୁଡୁମୀ ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ ରାଜରାସ୍ତା ଅଟକ କଲା କୁଡୁମୀ ସେନା। ଦୀର୍ଘ ଦିନରୁ କୁଡୁମୀ ସେନା କୁଡୁମୀ ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ ଦାବି କରିଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଏବେ 6 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଥିଲା କୁଡୁମୀ ସେନା। କୁଡୁମୀ ଜାତିକୁ ପୁନଃ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାରଙ୍କର ସୁପାରିଶ ପତ୍ର ପାଇଁ ଆଜି ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ହୁଡକା ଜାମ୍ ଦ୍ୱାରା ବାରିପଦା ଓ ବେତନଟୀଠାରେ 18 ନମ୍ବର ଜାତୀୟ ରାଜପଥକୁ କୁଡୁମୀ ସେନା ଦ୍ୱାରା ବନ୍ଦ କରାଯାଇଥିଲା। ଏପରିକି ବେତନଟୀ ରେଲୱେ ଷ୍ଟେସନରେ କୁଡୁମୀ ସେନାର କର୍ମୀମାନଙ୍କ ଦ୍ୱାରା ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍ ଅଟକ ରହିଥିଲା। ପରେ ବେତନଟୀ ଆଇଆଇସି ଓ ରେଲୱେ ପୋଲିସର ବୁଝାସୁଝା ପରେ ପ୍ରାୟ ଅଧଘଣ୍ଟା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ଏପଟେ 18 ନମ୍ବର ଜାତୀୟ ରାଜପଥରେ ଦୀର୍ଘ 3 ଘଣ୍ଟା ଧରି ବହୁ ଯାନବାହନ ଅଟକି ରହିବା ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଜିଲ୍ଲା ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ହଟିଥିଲା ରାଜରାସ୍ତା ଅବରୋଧ।
ଆଜି ଯୋଉ 6 ଘଣ୍ଟିଆ ଧାରଣା କ'ଣ ପାଇଁ, କ'ଣ କହିବେ?
ଆଜିକାର ଯେଉଁ ବନ୍ଦ, ଏଟା ପୂର୍ବ ଘୋଷିତ କୁଡୁମୀ ସେନା ଘୋଷଣା କରିଥିଲା। କୁଡୁମୀ ଜାତିକୁ ଆଦିବାସୀ ବର୍ଗରେ ମାନ୍ୟତା ଦାବିରେ କୁଡୁମୀ ସେନା ଆଜି ପାଖାପାଖି 12 ବର୍ଷ, ଗୋଟେ ଦଶନ୍ଧିରୁ ଉର୍ଦ୍ଧ୍ୱ କୁଡୁମୀ ଜାତି ହକ୍ ପାଇଁ ଲଢ଼େଇ କରୁଛି ପଲ୍ଲୀରୁ ଦିଲ୍ଲୀ। ଏବଂ ରିସେଣ୍ଟ ଆମେ ଡିସେମ୍ବର 12 ତାରିଖ ପାର୍ଲାମେଣ୍ଟ ଘେରାଉ ହୁଡ଼କା ଜାମରେ ଯାଇଥିଲୁ। ଶହ ଶହ ସଂଖ୍ୟାରେ ଯାଇ ସେଠି ହୁଡ଼କା ଜାମ ଏବଂ ପାର୍ଲାମେଣ୍ଟ ଘେରାଉ କରିଥିଲୁ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଥିଲୁ, ଟ୍ରାଇବାଲ ମିନିଷ୍ଟରକୁ ଭେଟିଥିଲୁ। ଭାରତ ସରକାର କହିଲେ ତୁମ ରାଜ୍ୟ ସରକାରର ରେକମେଣ୍ଡେସନ୍ ଆସିନାହିଁ, ତୁମ ରାଜ୍ୟ ସରକାରର ଲେଖା ଆସିନାହିଁ। ତ ଆପଣଙ୍କ ମାଧ୍ୟମରେ ଏ ରାଜ୍ୟ ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ସରକାର, ଆମେ ଆପଣଙ୍କର ପ୍ରଜା। ଆଜି ଆପଣଙ୍କର 23 ବର୍ଷର ସରକାର, ଆପଣ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରେ ମାନ୍ୟତା ପାଇଁ ରେକମେଣ୍ଡେସନ୍ କରି ପଠାଇବେ। ପୂର୍ବରୁ ବହୁତ ଜାତିକୁ ଆପଣ ପଠାଇଛନ୍ତି ଓଡ଼ିଶାରୁ, କିନ୍ତୁ କୁଡ଼ମୀ ଜାତି ଯାଇନାହିଁ। ସେ ପାଇଁ ଦୁଃଖରେ ଆଜି ଆମେ ହରତାଳକୁ ଯାଇଛୁ, ଦୁଃଖରେ ଆଜି ଆମେ ଆନ୍ଦୋଳନ କରୁଛୁ। 25 ଲକ୍ଷ କୁଡ଼ମୀ ବସବାସ କରୁଛୁ ଆମେ ଓଡ଼ିଶାରେ। ଆମେ 1950 ମସିହା ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଆଦିବାସୀ ପରିସରଭୁକ୍ତରେ ଥିଲୁ। ସେ ଆମର ଦାବି, ଆପଣ ଆମକୁ ରେକମେଣ୍ଡେସନ୍ କରିକି ପଠାନ୍ତୁ, ଏଇଟା ହିଁ ଆମର ଦାବି। ଆପଣଙ୍କ ମାଧ୍ୟମରେ ଏ ସରକାରକୁ ଆମେ ନିବେଦନ କରୁଛୁ, ଆବେଦନ କରୁଛୁ ଯେ ଆପଣ କୁଡ଼ମୀ ଜାତି ରେକମେଣ୍ଡେସନ୍ ତୁରନ୍ତ ପଠାନ୍ତୁ। ଯଦି ନ ପଠାଇବେ, ଏ 6 ଘଣ୍ଟିଆ ଟେଲର ଷ୍ଟାର୍ଟ ହେଲା, ୟା ପରେ 12 ଘଣ୍ଟିଆ ହେବ, ଅନିର୍ଦ୍ଦିଷ୍ଟ କାଳ ମଧ୍ୟ ବନ୍ଦ ହେବ। ମଝିରେ ରେଲ ରୋକ କରିଥିଲୁ ଆମେ ଖେମାସୁଲିରେ, 5 ଦିନ 5 ରାତି NH rail total ଠପ୍ କରିଦେଇଥିଲୁ। ତ ଆଗାମୀ ଦିନରେ ଯେଉଁ କୁଡ଼ମୀ ସେନା ଡାକରା ଦେଇଥିଲା, ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ 2023 ମସିହାରେ। ଏ ଆନ୍ଦୋଳନ ଆଜିଠୁ ଷ୍ଟାର୍ଟ ହେଲା ଏବଂ ଏବେ ବିଧାନସଭା ଚାଲିଛି। ଆମେ ସରକାରକୁ ଆପଣ ମାଧ୍ୟମରେ କହୁଛେ, ବିଧାନସଭାରେ କ୍ୟାବିନେଟ୍ରେ ପାସ୍ କରି ଗୃହୀତ କରିକି ଆପଣ ଇମିଡ଼ିଏଟ୍ କେନ୍ଦ୍ରକୁ ପଠାନ୍ତୁ। ଏଇଟା ଆପଣ ମାଧ୍ୟମରେ ଆମେ ଆହ୍ୱାନ କରୁଛୁ।
ବାରିପଦାରୁ ନମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ।